ପରିବା ବଜାରରେ ନିଆଁ। ପେଟ୍ରୋଲ, ଡିଜେଲ, ଗ୍ୟାସରୁ ଆରମ୍ଭ କରି ଖାଇବା ତେଲ, ଡାଲିର ଦାମ ହୁ ହୁ ହୋଇ ବଢୁଛି। ପିଆଜ, ଆଳୁ ପରେ ଏବେ ପରିବା ବଜାରରେ ଗୋଟେ ପ୍ରକାର ନିଆଁ ଲାଗିଲାଣି। ପିଆଜ ଦର ଗତ କିଛି ଦିନ ମଧ୍ୟରେ 20 ଟଙ୍କା ବଢିଛି। ଛୋଟ ପିଆଜ 40, ବଡ଼ ପିଆଜ କିଲୋ ପ୍ରତି 50 ଟଙ୍କାରେ ବିକ୍ରି ହେଉଛି। ସେପରି 20 ଟଙ୍କାରେ ବିକ୍ରି ହେଉଛି ଆଳୁ। ଆଉ ଏମିତି ସ୍ଥିତିରେ କଞ୍ଚା ପରିବା କଥା ନ କହିବା ଭଲ। 1 ନମ୍ବର ମାର୍କେଟରେ ପୋଟଳ 70ରୁ 80 ଟଙ୍କା, ବାଇଗଣ 40ରୁ 50, ଟମାଟୋ 60 ଟଙ୍କା, ବିନ୍ସ 100 ଟଙ୍କା, ଝୁଡ଼ଙ୍ଗ 80 ଟଙ୍କା, ଗାଜର 50 ଟଙ୍କା ଆଉ ଭେଣ୍ଡି 60 ଟଙ୍କାରେ ବିକ୍ରି ହେଉଛି। ଦୀପକ ମଲ୍ଲିକ ସିଧାସଳଖ ରହିଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିହାତି ଭାବେ ଯଦି କହିବା, ଗ୍ରାହକଙ୍କ ଉପରେ ଗୋଟେ ବଡ଼ ମାଡ଼ ଆମେ କହିପାରିବା, ଯେଭଳି ଭାବେ ରେଟ୍ ବଢ଼ିବାରେ ଲାଗିଛି, ଦରଦାମ ବୃଦ୍ଧି ପାଇବାରେ ଲାଗିଛି, ଆଉ ଇଏ ଗୋଟେ ପ୍ରକାର ଦିନକୁ ଦିନ ଆହୁରି ବଢ଼ିବାରେ ଲାଗିଛି। ପ୍ରତିକ୍ରିୟା କ'ଣ ଆସୁଛି ଦୀପକ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆମେ ମାର୍କେଟ 1 ନମ୍ବର ମାର୍କେଟରେ ଅଛୁ, ଯେଉଁଠି ସବୁଠୁ ବଡ଼ ପରିବା ହାଟ ଭୁବନେଶ୍ୱରର, ଏବଂ ଏଠାରେ ଦର ବର୍ତ୍ତମାନ ଆକାଶ ଛୁଆଁ ରହୁଛି, ଯାହାକୁ ନେଇ ଯେଉଁ ସାଧାରଣ ଖାଉଟିମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ଅଭିଯୋଗ ଦେଖିବାକୁ ମିଳୁଛି ଏବଂ ଘରକୁ ସୁହାଇଲା ଭଳି ପନିପରିବା ନେବା ପାଇଁ ହେଲେ ପକେଟକୁ ଦର ସୁହାଉ ନାହିଁ, ତାକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି। ଏବଂ ଯାହା ଆପଣ କହୁଥିଲେ ଯେ ଟିକେ ପୂର୍ବରୁ ଆଳୁ ପିଆଜ ଠାରୁ ଆରମ୍ଭ କରି ସମସ୍ତ ଅତ୍ୟାବଶ୍ୟକ ପନିପରିବା ପର୍ଯ୍ୟନ୍ତ ସମସ୍ତ 10ରୁ 20 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ହଠାତ୍ ଏଇଭଳି ଦର ବୃଦ୍ଧି ପଛର କାରଣ ଜାଣିବା ପାଇଁ ଆମେ ଯେତେବେଳେ କିଛି ବ୍ୟବସାୟୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଯେ ସେମାନଙ୍କର କହିବା କଥା ବର୍ଷା ଯୋଗୁଁ ବିଭିନ୍ନ ରାଜ୍ୟ ବାହାରୁ ଆସୁଥିବା ମାଲ ଗୁଡ଼ିକ ଆସିପାରୁନାହିଁ, ଯାହାଫଳରେ ଦର ବଢ଼େଇବାକୁ ପଡୁଛି। ସେ ସମ୍ପର୍କରେ ଆମେ କିଛି ବ୍ୟବସାୟୀ ଏବଂ ଗ୍ରାହକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଏଇ ଯେଉଁ ଭଣ୍ଡା ହଉ, କଲରା ହଉ, ଏସବୁ କେଉଁଠୁ ଆସୁଛି? ଓଡ଼ିଶାରୁ ଯଦି ଏ ପ୍ରଡକ୍ଟ ରହୁଛି, କିନ୍ତୁ ବର୍ଷା ଯୋଗୁଁ ବିଭିନ୍ନ ଜାଗାରେ ପନିପରିବା ଆସିବା ବାଧାପ୍ରାପ୍ତ ହୋଇଛି। ଆଜ୍ଞା, ଏ ଯେଉଁ କଲରା, ଭଣ୍ଡା, ବାଇଗଣ ଆପଣ ବିକୁଛନ୍ତି, ଏସବୁ କ'ଣ ଓଡ଼ିଶାରେ ମିଳୁଛି ନା ବାହାରୁ ରାଜ୍ୟରୁ ଆପଣ ଆଣି ଏଠାରେ ବିକ୍ରି କରୁଛନ୍ତି ଏବଂ ଦରଦାମ କେତେ ରହିଛି?
ଓଡ଼ିଶାରେ ମିଳୁଛି, ବାହାରୁ ବି ଆସୁଛି। ଦରଦାମ ରହୁଛି ବାଇଗଣ 30 ଟଙ୍କା, 35 ଟଙ୍କା, 40 ଟଙ୍କା ଏମିତି ବିକ୍ରି ହେଉଛି। କଲରା 25, 30।
ହଠାତ୍ ଗୋଟେ ଦର କାହିଁ ଏମିତି ବୃଦ୍ଧି ହେଲା? ପ୍ରତି ପନିପରିବା ହଉ, ଆଳୁ ପିଆଜରେ 5ରୁ 10 ଟଙ୍କା ବଢ଼ିଗଲା କାହିଁକି?
ଏଇ ଯେଉଁ ବର୍ଷା ମଝିରେ ହେଲା, ସେଇ ପାଣି, ବର୍ଷା ପାଣି ଯୋଗୁଁ ଗଛ ଫଛ ସବୁ ମରିଗଲା। ଆଉ କ'ଣ କରିବା ଆଜ୍ଞା, ବଢ଼ିଗଲା, ରେଟ୍ ବଢ଼ିଗଲା ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବର୍ଷା ଯୋଗୁଁ ଦରଦାମ ବଢ଼ିଛି ବୋଲି କହୁଛନ୍ତି, କିନ୍ତୁ ଅନ୍ୟପଟେ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଶ୍ରାବଣ ମାସ ଆରମ୍ଭ ପୂର୍ବରୁ ଏଇଭଳି ପନିପରିବାର ଦର ବଢ଼ିବା ପଛର କାରଣଟି କ'ଣ? କାରଣ ଓଡ଼ିଶାରେ ବର୍ତ୍ତମାନ ଯେଉଁ ଚାଷ ଜମି ଗୁଡ଼ିକ ରହିଛି, ସେ ଚାଷ ଜମିରେ ପନିପରିବା ଖୁବ୍ କମ୍ ଚାଷ କରାଯାଉଛି ଏବଂ ଧାନ ଚାଷ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେଣୁ ଧାନ ଚାଷ କରିବା ପାଇଁ ଯେତେବେଳେ ଓଡ଼ିଶାରେ ପ୍ରକ୍ରିୟା ଆରମ୍ଭ ହୋଇଛି, ପନିପରିବା ଉପରେ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛୁ। ଖାସ କରି ପଡ଼ୋଶୀ ରାଜ୍ୟଗୁଡ଼ିକ ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡରୁ ବିଭିନ୍ନ ପ୍ରକାରର ଦ୍ରବ୍ୟ ଆମେ ପାଇପାରୁଛୁ। ଏବଂ ଆପଣ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ, କେବଳ ପନିପରିବା କିମ୍ବା ଆଳୁ ପିଆଜ ନୁହେଁ, ଅନ୍ୟପଟେ ତେଲ ଦର ମଧ୍ୟ ବୃଦ୍ଧି ପାଇଛି, ଯାହାଫଳରେ ଜନ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି ବିଭିନ୍ନ ସମୟରେ। ତେବେ ଗ୍ରାହକମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି ସେ ସମ୍ପର୍କରେ ମଧ୍ୟ ଜାଣିବା ଏବଂ ଗ୍ରାହକମାନଙ୍କୁ ମଧ୍ୟ ପଚାରି ବୁଝିବା ଯେ ପ୍ରକୃତରେ ଏ ଯେଉଁ ଦର ବୃଦ୍ଧି ସେମାନଙ୍କୁ କେତେ କଷ୍ଟ ଦେଉଛି, ସେ ସମ୍ପର୍କରେ ଟିକେ ପଚାରିବା। ଜଣେ ମ୍ୟାଡ଼ାମ ଅଛନ୍ତି ଆମ ସହିତ। ମ୍ୟାଡ଼ାମ, ଏ ଯେଉଁ ପନିପରିବା ଦର ହଠାତ୍ ଗୋଟେ ବଢ଼ିଗଲା କାହିଁକି ଏମିତି, ଏବଂ ବଢ଼ିବା ଫଳରେ ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି?
କଣ ଏତେ ରେଟରେ କଣ କିଣି ହଉନି ନା କିଛି ନାହିଁ, ଆଉ ରେଟ୍ ଟିକେ କମ ହେଲେ ଟିକେ ଭଲ ହୁଅନ୍ତା।
କେତେ କ'ଣ ଆଗରୁ ସବୁ କିଣୁଥିଲେ, ଏବେ କେତେ ଦର ସବୁ ବଢ଼ିଛି?
ଏବେ ତ ଡବଲ ସବୁ ହେଇଯାଇଛି ରେଟ୍।
ଆଜ୍ଞା, କାହିଁକି ବ୍ୟବସାୟୀ ଆପଣ କ'ଣ କହୁଛନ୍ତି, କାହିଁକି ଦର ବଢ଼ିଛି କ'ଣ?
ଆଉ କଣ ଆମେ କଣ କହିପାରିବୁ?
କିନ୍ତୁ ଅଧିକ ବଢ଼ିଛି, ସେଥିପାଇଁ ଆପଣ ପୂର୍ବରୁ ଯେତିକି ନେଉଥିଲେ ବର୍ତ୍ତମାନ ସେତିକି ଓଜନର ପରିବା ନେଉଛନ୍ତି?
ଟିକେ କମ ନେବାକୁ ପଡୁଛି ଆଉ।
ନିଶ୍ଚିତ ଭାବରେ ପୂର୍ବ ଅପେକ୍ଷା କମ୍ ନେବାକୁ ପଡୁଛି। ଆଉ କିଛି ଗ୍ରାହକ ମଧ୍ୟ ଅଛନ୍ତି ଯେ ଆଜ୍ଞା, ଏ ଯେଉଁ ପନିପରିବା, ଆଳୁ, ପିଆଜ ଏସବୁ ଦର ଗୋଟେ ହଠାତ୍ କାହିଁକି ଏମିତି 10ରୁ 15 ଟଙ୍କା ପର୍ଯ୍ୟନ୍ତ ବଢ଼ିଗଲା?
ଏ ବର୍ଷା ହେଲା, ବର୍ଷା ସକାଶେ ଚାଷୀମାନେ ତ ବହୁତ ହସ୍ତାଗତ ହେଇଗଲେ, ପାଣିରେ ବୁଡ଼ି ବାଡ଼ି ଗଲା, ସେଥିପାଇଁ ଅଧିକା ରେଟ୍ ପରିବା ପତ୍ର ହେଉଛି। ଯାହା ତ ହେଲେ ଖାଇବାକୁ ପଡ଼ିବ, ଆଉ କ'ଣ କରିବା କହୁନ?
ଖାଉଟିଙ୍କ ଉପରେ ପ୍ରଭାବ ପଡୁଛି।
ପଡ଼ିବ ତ ଖାଉଟିଙ୍କ ଉପରେ, କ'ଣ କରିବା? ଆମେ ତ କିଣିକି 250 ଅଧ କିଲୋ ନେଇ ଖାଇ, ଯେଉଁଠି କିଲୋ ନେଉଥିଲେ ସେଠି 250 ନେଇ ଖାଇବାକୁ ପଡ଼ୁଛି। ଆଳୁ ପିଆଜ ବି ଅଧିକା ରେଟ୍। ୟାପରେ ସରକାର କ'ଣଟା ଇଏ କରିବା ଦରକାର, ଆଉ କ'ଣ କରିବା ଆଉ।
କେବଳ ରାଜ୍ୟରେ ଆମେ ଦେଖୁଛୁ ବିଭିନ୍ନ ଜିଲ୍ଲା ଗୁଡ଼ିକରେ କମ୍ ଦର ରହୁଛି, କିନ୍ତୁ ଭୁବନେଶ୍ୱରରେ ଖାସ କରି ଅଧିକ ଦର ରହୁଛି, କାରଣ ଅନ୍ୟ ରାଜ୍ୟ ଉପରେ ଆମେ ପନିପରିବା ପାଇଁ ନିର୍ଭର କରୁଛୁ।
ଆମେ ତ ପନିପରିବା ତ ମୁଁ ଭୁବନେଶ୍ୱର କଟକ ଯେହେତୁ ରହୁଛି, ଟାଉନ୍ ମାର୍କେଟ ରହୁଛି, ଟିକେ ଅଧିକା ରେଟ୍ ହେଉଛି, ଆଉ କ'ଣ କରିବା? ତାପରେ ଆଉ ଭୁବନେଶ୍ୱରରେ ଅଧିକା ରେଟ୍, ଏକ ନମ୍ବର ମାର୍କେଟ ଅଧିକା ରେଟ୍ ବିକ୍ରି ହେଉଛି। ସତର ବଜାରରେ ସେଠି ବି ପରିବା ଗାଡ଼ି ଆସୁଛି।
କ'ଣ କ'ଣ ଆପଣ ନେଲେ, କେତେ ସବୁ ଦର ଦେଇକି ନେଲେ?
କ'ଣ ପରିବା ତ ସବୁ ବାଇଗଣ 30ରୁ 40 ଟଙ୍କା ଭିତରେ ପଡ଼ିଲା, ଭଣ୍ଡା ତ 20 ଟଙ୍କା, 25 ଟଙ୍କା, ଆଉ ଲେମ୍ବୁ, ଲଙ୍କା ସବୁ ତ ରେଟ୍। ଟମାଟୋ 60 ଟଙ୍କା, ପୋଟଳ 60 ଟଙ୍କା, ସବୁ ତ 250 ଅଧ କିଲୋ ଖାଇବାକୁ ପଡ଼ୁଛି। ଆଉ କ'ଣ କରିବା କହୁନାହାନ୍ତି?
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସାଧାରଣ ଖାଉଟି ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କ ପକେଟକୁ ସୁହାଉନି ଏଭଳି ଦର ବୃଦ୍ଧି। ନିଶ୍ଚିତ ଭାବରେ ହାଣ୍ଡିଶାଳ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବା ଆରମ୍ଭ ହୋଇଗଲାଣି। ଅନ୍ୟପଟେ ବର୍ଷା ଯୋଗୁଁ, ଯେଉଁ କଥା ବ୍ୟବସାୟୀମାନେ କହୁଛନ୍ତି, ବର୍ଷା ଯୋଗୁଁ ପନିପରିବା ଆସିବାରେ ବାଧା ସୃଷ୍ଟି ହେଉଛି, ଯେଉଁଥିପାଇଁ କି ଦରଟି ବଢ଼ୁଛି। ଅନ୍ୟପଟେ ଓଡ଼ିଶାରେ ଯେହେତୁ ପନିପରିବା ଚାଷ ବିଭିନ୍ନ ଜାଗାରେ ହୋଇଥାଏ, କିନ୍ତୁ ବର୍ତ୍ତମାନ ଯେହେତୁ ଧାନ ଚାଷର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ଏବଂ ଶ୍ରାବଣ ମାସ ଆସୁଛି, ଏସବୁକୁ ଯଦି ଆମେ ଦୃଷ୍ଟିରେ ରଖିବା ତେବେ ନିଶ୍ଚିତ ଭାବରେ
ବିଲକୁଲ, ନିହାତି ଭାବେ ଏଇଠି ଦୀପକ କହିପାରିବା, ଯେହେତୁ ଆଗକୁ କାର୍ତ୍ତିକ ମାସ ରହୁଛି ଆଉ କାର୍ତ୍ତିକ ମାସର ଅଧିକ ପରିବା ଲୋକ ଡିପେଣ୍ଡ କରିବା, ନିର୍ଭର କରିବେ ପନିପରିବା ଉପରେ। ତେଣୁ ଇଏ ଯେଭଳି ଭାବେ ଦର ବଢିବାରେ ଲାଗିଛି, ଇଏ ମହଙ୍ଗା ମାଡ଼ ହୁଏତ ଆଗକୁ ଆହୁରି ମଧ୍ୟ ଗ୍ରାହକଙ୍କୁ ସହିବା ପାଇଁ ପଡ଼ିବ କହିପାରିବା।
ନିଶ୍ଚିତ ଭାବରେ 20 ତାରିଖ ପରଠାରୁ ଯେହେତୁ କାର୍ତ୍ତିକ ମାସ ଆରମ୍ଭ ହେଉଛି, ତେଣୁ କାର୍ତ୍ତିକ ମାସ ଆରମ୍ଭ ହେଲେ ଦରଦାମ ଯେ ଆହୁରି ବଢ଼ିବ ସେ ଆଶଙ୍କା ମଧ୍ୟ କରୁଛନ୍ତି ଖାଉଟିମାନେ। ଏବଂ ଦର ବଢ଼ିବା ଫଳରେ ଏହା ହେଉଛି ଯେ ଯେଉଁଠି ଗୋଟେ କେଜି ବାଇଗଣ ଘରକୁ ଯାଉଥିଲା ସେଠି ଅଧ କିଲୋ ନେବା ପାଇଁ ଖାଉଟିମାନେ ବାଧ୍ୟ ହେଉଛନ୍ତି। ଆମେ ଖାଉଟିମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ବ୍ୟବସାୟୀମାନଙ୍କୁ ମଧ୍ୟ ପଚାରୁଥିଲୁ। ବ୍ୟବସାୟୀଙ୍କର କହିବା କଥା ଯେ ଯେହେତୁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି ବିଭିନ୍ନ କ୍ଷେତ୍ରରେ ପନିପରିବା ଆଣିବା ପାଇଁ, ତେଣୁ ଦର ବୃଦ୍ଧି ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଆଉ କିଛି ମଧ୍ୟ ବ୍ୟବସାୟୀ ଅଛନ୍ତି, ତାଙ୍କୁ ମଧ୍ୟ ଟିକେ ପଚାରି ବୁଝିବା ଏବଂ ପ୍ରତିକ୍ରିୟା ନେବା ଯେ କାହିଁକି ଏଇଭଳି ଗୋଟେ ଦର ବୃଦ୍ଧି ହେଉଛି ଏବଂ କେଉଁଠୁ ସେମାନେ ପ୍ରକୃତରେ ଏସବୁ ମାଲ ଆଣୁଛନ୍ତି। ଆଜ୍ଞା, ଏ ଯେଉଁ ପନିପରିବା ଆଣିବା ପାଇଁ ଆପଣ କ'ଣ ଓଡ଼ିଶାରୁ ସବୁ ଆଣୁଛନ୍ତି ବାରବାଟୀ ଅଞ୍ଚଳରୁ ନା ବାହାରୁ ସବୁ?
ନା ନା, ଇଏ ବାହାରୁ ଆସୁଛି ଆଜ୍ଞା, ସବୁ ବାହାରୁ ସବୁ ଆସୁଛି, ବାଙ୍ଗାଲୋରରୁ ଆସୁଛି ଆଜ୍ଞା, ହେଲେ ଆମର ଆନ୍ଧ୍ରରୁ ଆସୁଛି, ଏପଟୁ କଲିକତାରେ ଆସୁଛି ସବୁ ଜିନିଷ।
ଏ ଯେଉଁ ଦର ହଠାତ୍ କାହିଁକି ଏମିତି ବଢ଼ିଲା ଏବଂ ଆଗକୁ ଶ୍ରାବଣ ମାସ ଯେହେତୁ ଆସୁଛି, କାର୍ତ୍ତିକ ମାସ,
ଦର ହଠାତ୍ ବଢ଼ୁଛି ଶ୍ରାବଣ ମାସ ନୁହେଁ ଆଜ୍ଞା, ଶୁଣନ୍ତୁ, ତା ନାହିଁ ଆଜ୍ଞା, ଦେହରେ ଜିନିଷ କମିବାରୁ, ମାଲ କମିଯିବାରୁ ଆମଦାନୀ କମ୍ ଅଛି, ଆମଦାନୀ କମ୍ ହେବାରୁ ରେଟ୍ ଅଧିକା ରହୁଛି।
ନିଶ୍ଚିତ ଭାବରେ ଆମଦାନୀ କମ୍ ଥିବା ଯୋଗୁଁ ଦର ବଢ଼ିବା କଥା ମଧ୍ୟ ବ୍ୟବସାୟୀମାନେ କହୁଛନ୍ତି। ତେବେ ଗ୍ରାହକମାନଙ୍କ ଉପରେ ଏହାର ପ୍ରଭାବ ରହୁଛି। ତେବେ ଆଗାମୀ ଦିନରେ ପନିପରିବାର ଦର କେତେ ବଢ଼ୁଛି ନା କିଛି ପଦକ୍ଷେପ ନିଆଯାଇ ଏହାକୁ କମାଇବାର କିଛି ବ୍ୟବସ୍ଥା କରାଯାଉଛି, ତା ଉପରେ ନଜର ରହିବ। ପ୍ରିୟଙ୍କା।
ବିଲକୁଲ ନଜର ରହିବ ତ ନିହାତି ଭାବେ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ।